ରାଜ୍ୟକୁ ଯୌତୁକ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ପ୍ରଭାତୀ। ଏଣିକି ଝିଅକୁ ବାହା କଲେ ଆଉ ଦେବାକୁ ପଡ଼ିବନି ଯୌତୁକ। ଯଦି ପୁଅ ଘର ଯୌତୁକ ମାଗନ୍ତି, ତେବେ କଡ଼ାକଡ଼ି ହେବ ଆଇନ। ଯୌତୁକ ଏକ ପରମ୍ପରା କି ସଂସ୍କୃତି ନୁହେଁ। ଏହାକୁ କୌଣସି ବ୍ୟକ୍ତିଗତ ବ୍ୟାପାର ମଧ୍ୟ ନୁହେଁ। ଏହା ହେଉଛି ସମାଜ ପାଇଁ ଏକ କଳଙ୍କ, ଯାହା ଏବେ ବ୍ୟାଧି ରୂପେ ଉଭା ହୋଇଛି, ଯାହାକୁ ଯଥାଶୀଘ୍ର ସମାଜରେ ବନ୍ଦ କରିବା ଜରୁରୀ। ନହେଲେ ଆଗକୁ ଏଥିରେ କେତେ ମହିଳାଙ୍କ ଜୀବନ ଯିବ, ତାର ଠିକଣା ନାହିଁ। ପ୍ରତିଦିନ ଦେଶରେ କେଉଁଠି ନା କେଉଁଠି ଜଣେ ନବବିବାହିତା ମହିଳାଙ୍କ ଜୀବନ ଯାଉଛି ଯୌତୁକର ଝାସରେ। ଯୌତୁକର ଝାସରେ ଜଳି ଯାଉଛି ଆଉ କେତେ ଝିଅଙ୍କର ସ୍ୱପ୍ନ। ଏହି ଯୌତୁକ ପରମ୍ପରା ପୁରାତନ ହେଇଥିଲେ ବି ଆଜିର ଆଧୁନିକ ଦୁନିଆରେ ଏବେ ବି ଏହା ପ୍ରଚଳିତ ହେଉଛି। ଅନେକ ସମୟରେ ଏହି ଯୌତୁକ ପାଇଁ ନବବଧୂଙ୍କ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ସମାଜରେ ଏହି ମନ୍ଦ ଅଭ୍ୟାସକୁ ବନ୍ଦ କରିବା ଲାଗି ଯୌତୁକ ନିର୍ଦ୍ଦେଶ ଅଧିନିୟମ ନିଷେଧ 1961କୁ ପ୍ରଣୟନ କରିଥିଲେ ସରକାର। ଏଥିରେ ସ୍ପଷ୍ଟ କରାଯାଇଛି ଯେ ଯୌତୁକ ଦାବି ଗ୍ରହଣ କରିବା କିମ୍ବା ଦେବା ଏକ ଦଣ୍ଡନୀୟ ଅପରାଧ। ଆଉ ଏହି ଯୌତୁକ କାର୍ଯ୍ୟରେ ସାହାଯ୍ୟ କରୁଥିବା କିମ୍ବା ଉସ୍କାଉଥିବା ଲୋକଙ୍କୁ ମଧ୍ୟ ଏହି ନିୟମ ଅନୁଯାୟୀ ଦଣ୍ଡିତ କରାଯିବ। ଏହି ଦଣ୍ଡନୀୟ ଅପରାଧ ପାଇଁ ଦୋଷୀକୁ 5 ବର୍ଷ ଜେଲ୍ ଓ ଯୌତୁକର ମୂଲ୍ୟଠୁ ଅଧିକ ଜୋରିମାନା ଦେବାକୁ ପଡ଼ିବ। ଏହାକୁ ନେଇ ଗତ ଶୁକ୍ରବାର ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଲୋକସଭା ଭବନର କନଭେନସନ ହଲରେ ଏକ ଦିବସୀୟ ଯୌତୁକ ନିଷେଧ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାକୁ ଏକ ଯୌତୁକ ମୁକ୍ତ ରାଜ୍ୟ ଭାବେ ପରିଗଣିତ କରିବା ଉପରେ ଆଲୋକପାତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯୌତୁକ ଏକ ପରମ୍ପରା ନୁହେଁ, ଏହା ଏକ ସାମାଜିକ ବ୍ୟାଧି। ଯୌତୁକ ନିଷେଧ ଆଇନ 1961 ପ୍ରଣୟନର 60 ବର୍ଷ ପରେ ବି ସମାଜର ଯୌତୁକ ପ୍ରଥା ଜାରି ରହିଛି। ପ୍ରଭାତୀ କହିଛନ୍ତି ଯେ ଆମ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ଆଇନଗୁଡ଼ିକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିବା ଦରକାର। ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱ। ତେଣୁ ଉପଜିଲ୍ଲାପାଳ ଭାବରେ ଏହି ଯୌତୁକ ନିୟମ 1961 ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବା ଉଚିତ। ତାହା ସହିତ ଏହି ଆଇନର ଦୁରୁପଯୋଗ ରୋକିବାରେ ଉପଜିଲ୍ଲାପାଳଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆଇନକୁ କାର୍ଯ୍ୟକାରୀ କରିବା ନିମନ୍ତେ ସମସ୍ତ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।